ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି କୋଶଳା ଶାଗର ବେସର। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା କୋଶଳା ଶାଗର ବେସର। ମୁଁ କୋଶଳା ଶାଗ ଗୋଟେ ବିଡ଼ା ନେଇଛି, ତାକୁ ଭଲରେ ଧୋଇକି ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଇଛି ତାକୁ। ତା ସହିତ ମୁଁ କିଛି ପରିବା ନେଇଛି, ଆଳୁ, କଖାରୁ, ସାରୁ ନେଇଛି ଆଉ ବାଇଗଣ କିଛି ନେଇଛି। ମୁଁ ସବୁ ହାଫ୍ କପ୍ ଲେଖେ ନେଇଛି। ତାକୁ ଏମିତି ସବୁ ସରୁ ପିସ୍ରେ, ଛୋଟ ପିସ୍ରେ ତାକୁ କାଟିକି ନେବା। ଛୋଟ ପିସ୍ରେ କାଟିଲେ ଶାଗ ସହିତ ବହୁତ ବଢ଼ିଆ ଲାଗେ। ଆଉ କିଛି ବଡ଼ି ନେଇଛି। ସୋରିଷ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଦୁଇଟା କଞ୍ଚା ଲଙ୍କା, ସୋରିଷ, ଜିରା ଆଉ ଅଦାକୁ ମୁଁ ଏମିତି ଛେଚିକି ନେଇଛି। ଏବେ ମୁଁ ୟାକୁ ବାଟି ନେଉଛି, ଭଲରେ ପେଷ୍ଟ ବନେଇଦେବା। ଜିରା, ସୋରିଷ ଆଉ ପାନମଧୁରୀକୁ ଦେଖନ୍ତୁ ଭଲରେ ପେଷ୍ଟ ବନେଇଦେବା, ଚିକଣ କରିକି ବାଟିବେ। ଏବେ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିନେଉଛି। ସେଇଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି, ବେଶୀ ତେଲ ଦେବାନି। ଅଳ୍ପ ତେଲ ଦେଇକି ତାକୁ ପରିବା ଦେଇଦେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏବେ ତାକୁ ମୁଁ ଭଲରେ ଏବେ ମିଶାଇ ନେଉଛି। ତେଲରେ ଆମର ଟିକେ ଭାଜି ହେଇଗଲେ ପରିବାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ତାକୁ କଭର୍ କରିନେଉଛି କିଛି ସମୟ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା। ମୁଁ 3-4 ମିନିଟ୍ ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ ପରିବା ଆମର ସିଝି ଆସିଲାଣି। ଅଳ୍ପ ସିଝିଥିବ ଯେମିତି, ନହେଲେ ବାଇଗଣ ଆମର କଇଁଛୁଣା ହେଇଯିବ, ଭଲ ଲାଗିବନି, କଳା ପଡ଼ିଯିବ। ଏବେ ମୁଁ ମସଲା ବଟାକୁ ଦେଇଦେଉଛି। ଅଳ୍ପ ପାଣି ଦେବା ଆଉ ତାକୁ କଭର୍ କରିଦେବା ଆମେ ଭଲରେ, ଯେମିତି ଆମର ପରିବା ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ପରିବା ବି ଆମର ସିଝି ଆସିଲାଣି। ଦେଖନ୍ତୁ ପରିବା ସିଝିଗଲାଣି। ମୁଁ ଏବେ ଶାଗ ଦେଇଦେଉଛି, କାଟିକି ରଖିଥିବା ଶାଗ ଦେଇଦେବା। ଶାଗ ଦେଲାବେଳେ ଯେମିତି ଅଳ୍ପ ପାଣି ଥିବ, ନହେଲେ ପାଣି ଅଳ୍ପ ଟିକେ ଦେଇକି ତାପରେ ଶାଗକୁ ଦେବେ। ଶାଗ ବି ଆମର କିଛି ସମୟ ଲାଗିବ ସିଝିବା ପାଇଁ। ଏବେ ତାକୁ ମୁଁ ଭଲରେ ମିଶାଇ ନେଉଛି ପରିବା ସହିତ ଆଉ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ, ଯେମିତି ଆମର ଶାଗ ପରିବା ଭଲରେ ସିଝିଯିବ। ଏବେ ଦେଖନ୍ତୁ ଭଲରେ ଆମର ଶାଗ ସିଝିଗଲାଣି। ଶାଗ ତ ବହୁତ କମ୍ ସମୟ ଲାଗିଥାଏ ସିଝିବା ପାଇଁ। ଏବେ ଶାଗ ସିଝିଗଲାଣି, ମୁଁ ଏବେ ବାହାର କରିନେଉଛି। ସେଇ କଡ଼େଇକୁ ମୁଁ ଏବେ ଗରମ କରିନେଉଛି। ଏବେ ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ 2 ଚାମଚ ତେଲ ଦେଇଦେଉଛି, ବେଶୀ ତେଲ ଦେବାନି, 2 ଚାମଚ, ଛୋଟ ଚାମଚରେ 2 ଚାମଚ ତେଲ ଦେବା। ଏବେ ବଡ଼ିକୁ ଭାଜିଦେବା। ବଡ଼ିକୁ ଭାଜିଲା ବେଳେ ଆଉ ତେଲ ଅଳ୍ପ ଦେବା ମିଶାଇକି। ପ୍ରଥମେ ଅଳ୍ପ ତେଲ ଦେଇକି ତାପରେ ବଡ଼ିକୁ ଦେଇକି ଅଳ୍ପ ଅଳ୍ପ ପୁଣି ତେଲ ଦେଇକି ଆମେ ଭାଜିବା, ଯେମିତି ବଡ଼ି ଆମର ଭଲରେ ଭାଜି ହେବ। ଲୋ ଫ୍ଲେମ୍ରେ ତାକୁ ଭାଜିବା। ଲାଇଟ୍ ଗୋଲ୍ଡେନ୍ କଲର୍ ଯେମିତି ଆସିବ, ବେଶୀ ପୋଡ଼ିଦେବାନି, କଳା ପଡ଼ିଗଲେ ପିତା ଲାଗିବ, ଭଲ ଲାଗିବନି ବଡ଼ି। ଲୋ ଫ୍ଲେମ୍ରେ ରଖିକି ଆମେ ତାକୁ ଭାଜିଦେବା। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ଏବେ ବାହାର କରି ନେଉଛି। ଏବେ ସେଇ କଡ଼େଇରେ ମୁଁ ଏବେ 2 ଚାମଚ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ନେଇଛି, ମୁଁ ଏଇଟା ବି ସାଧାରେ ବନାଉଛି। ଏବେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲଙ୍କାକୁ ଏମିତି ଦୁଇ ଦୁଇ ପିସ୍ କରିକି ପକାଇଦେବା, କଞ୍ଚା ଲଙ୍କା। ମୁଁ ଅଦା ଗୋଟେ ଟି ସ୍ପୁନ୍ ଦେଉଛି, ତାକୁ ଛେଚିକି ମୁଁ ନେଇଛି। ଆପଣ ଛୋଟ ପିସ୍ରେ ତାକୁ କାଟିକି ମଧ୍ୟ ନେଇପାରିବେ। ତାକୁ ଟିକେ 1 ମିନିଟ୍ 2 ମିନିଟ୍ ତାକୁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ ହେଇଗଲାଣି। ଆମେ ବେଶୀ ସମୟ ତାକୁ ଫ୍ରାଏ କରିବାନି। ଏବେ ପରିବାକୁ ଦେଇଦେବା। ସିଝା ହେଇକି ରଖା ହେଇଥିବା ଶାଗ ଆଉ ପରିବାକୁ ଦେଇକି ଭଲରେ ତାକୁ ମିଶାଇ ନେବା ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ପାଣି ଏମିତି ଅଳ୍ପ ଅଳ୍ପ ଥିବ, ବଡ଼ି ପକାଇବା। ଏବେ ମୁଁ ବଡ଼ି ଦେଇଦେଉଛି। ବଡ଼ିକୁ ଏମିତି ଭାଙ୍ଗିକି ମଧ୍ୟ ଦେଇପାରିବେ। ତାକୁ ଛୋଟ ଛୋଟ କରିକି ଭାଙ୍ଗିଦେବେ, ଦେବେ, ବଡ଼ିଟା ବହୁତ ବଢ଼ିଆ ଲାଗିବ, ଯେମିତି ଶାଗରେ ଆମର ମିଶିକି ଥିବ। ତାକୁ 2-3 ମିନିଟ୍ ପାଇଁ ତାକୁ ଫୁଟେଇଦେବା ମିଡ଼ିୟମ୍ ଫ୍ଲେମ୍ ରଖିକି। ଏବେ ଦେଖନ୍ତୁ ଭଲରେ ଫୁଟିଗଲାଣି। ଏଇଟା ମୁଁ ସାଧାରେ ବନେଇଛି, ବିନା ପିଆଜ ରସୁଣରେ। ଏମିତି ବନେଇକି ଖାଆନ୍ତୁ ଅରୁଆ ଭାତ ସହିତ, ବହୁତ ବଢ଼ିଆ ଲାଗେ। ଆପଣ ନହେଲେ ରସୁଣକୁ ଏମିତି ଫୁଟେଇବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ଆମର ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିନେଉଛି।
ପ୍ଲେଟ୍କୁ ମୁଁ ବାହାର କରିନେଉଛି ଏବେ। ଆଉ ଗରମ ଗରମ ଖାଆନ୍ତୁ ୟାକୁ ଭାତ ସହିତ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବଡ଼ି ଶାଗର ବେସର। ଏମିତି ବନେଇକି ଗରମ ଭାତ ସହିତ ଖାଆନ୍ତୁ ଆଉ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ।